ଗୋଟିଏ ପଟେ ମା କାନ୍ଦୁଛି, ଆଉ ଗୋଟିଏ ପଟେ ଭଉଣୀ କାନ୍ଦୁଛି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ସତରେ କଣ ଏମିତି ବି ଆସେ ମୃତ୍ୟୁ? ଆଉ ମୃତ୍ୟୁ ପୂର୍ବରୁ ମାକୁ ଝିଅ କରିଥିଲା ଶେଷ ଫୋନ କଲ୍। ଗତକାଲି ପିପିଲି ବାଇପାସ୍ ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟିଥିବା ବେଳେ 3 ଜଣ ଯୁବତୀଙ୍କର ମୃତ୍ୟୁ ହୋଇଛି। ଆଉ ଏହାରି ଭିତରେ ରକ୍ତାକ୍ତ ହୋଇ ରାସ୍ତାରେ ଗଡୁଥିଲେ ରିମଝିମ୍। ଆଉ ଯାହା ବଡ଼ ଖବର ଏବେ ସାମ୍ନାକୁ ଆସିଛି, ମୃତ୍ୟୁର 1 ମିନିଟ୍ ଯାଏଁ ବଞ୍ଚିଥିଲେ ରିମଝିମ୍। ଆଉ ମା ସହ କଥା ହେବେ ବୋଲି ଫୋନ୍ ମଧ୍ୟ କରିଥିଲେ। ଫୋନ୍ କରୁ କରୁ ହିଁ ସେଇ ରାସ୍ତାରେ ଟଳି ପଡ଼ିଲେ। ହଁ ଆଜ୍ଞା, ତିନି ସୁନ୍ଦରୀ ଯୁବତୀଙ୍କ ଉପରେ ଚଢ଼ି ଯାଇଛି ଗତକାଲି ଓଏସ୍ଆରଟିସି ବସ୍, ଯାହାଫଳରେ 3 ଜଣ ଯୁବତୀଙ୍କର ହୋଇଯାଇଛି ମୃତ୍ୟୁ। କାହାର ମୁଣ୍ଡ ଉପରେ ତ ପୁଣି କାହାର ପେଟ ଉପରେ ଆଉ ହାତ ଗୋଡ଼ ଉପରେ ଚଢ଼ି ଯାଇଛି ଓଏସ୍ଆରଟିସି ବସ୍, ଯାହାଫଳରେ ପିପିଲି ରାସ୍ତାରେ ଭାସିଲା ଯୁବତୀଙ୍କ ରକ୍ତ ଆଉ ଛଟପଟ ହୋଇ ଚାଲିଗଲା ତିନି ତିନୋଟି ଜୀବନ। ଆଉ ଏହାପରେ ଗୋଟିଏ ମିନିଟ୍ ଯାଏଁ ବଞ୍ଚିଥିଲା ଝିଅ। ଆଉ ସେ ଦୃଶ୍ୟକୁ ସ୍ଥାନୀୟ ଲୋକେ ନିଜ ଆଖିରେ ଦେଖିପାରୁନଥିଲେ। ରକ୍ତାକ୍ତ ହୋଇ ବି ବଞ୍ଚିବାକୁ ଚେଷ୍ଟା କରୁଥିଲେ ରିମଝିମ୍। ରାସ୍ତାରେ ଗଡ଼ି ଗଡ଼ି ଫୋନ୍କୁ ଖୋଜିଥିଲେ ଆଉ ଶେଷରେ ମା ସହ କଥା ହେବାକୁ ଫୋନ୍ କରିଥିଲେ। ମୃତ୍ୟୁ ପୂର୍ବରୁ ମାକୁ ଶେଷ କଲ୍ କରିଥିଲେ ରିମଝିମ୍। ଫୋନ୍ ରିସିଭ୍ କରୁ କରୁ ରିମଝିମ୍ ପାଟିରୁ କିଛି ବି ଶବ୍ଦ ଶୁଣିପାରିନଥିଲେ ମା। ହଠାତ୍ ରାସ୍ତାରେ ପଡ଼ିଯାଇଥିଲେ ରିମଝିମ୍। କାନରୁ ରକ୍ତ ବାହାରିବା ପରେ ରିମଝିମଙ୍କ ଜୀବନ ଚାଲିଗଲା। କେତେ ହସ ଖୁସିରେ ପୁରୀକୁ ଯାଉଥିଲେ ସାଙ୍ଗ ହୋଇ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଆଉ ସାଙ୍ଗ ଏମିତି ଯେ ମରିଲା ବେଳେ ବି ସାଙ୍ଗ ହାତ ଛାଡ଼ିଲାନି। ହାତ ଧରାଧରି ହୋଇ ତିନି ଯୁବତୀ ଆରପାରିକୁ ଚାଲିଗଲେ। ଆଉ ଏପଟେ ମା କାନ୍ଦି କାନ୍ଦି କହୁଛି, କାହିଁକି ତୁ ଯୋଗା ଡାକି ନେଲୁ, ମୋ ସୁନ୍ଦରୀ ଝିଅକୁ ଏମିତି ମାରିଦେଲୁ। ଏମିତି କହି ଏ ମାଟି ମୁଣ୍ଡ ପିଟି କାନ୍ଦୁଛି।
ଧନ ଖେଳ କାହିଁକି ଜଗା ପାଇଁ ମନ ପଳେଇଲା?
ହଁ ଆଜ୍ଞା, ସବୁବେଳେ ମା ସହ ପର୍ବପର୍ବାଣୀକୁ ବେଶ ହସ ଖୁସିରେ ପାଳନ କରୁଥିଲେ ରିମଝିମ୍। ଆଉ ମା ସହ ଫଟୋ ମଧ୍ୟ ଉଠାଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ ମଧ୍ୟ କରନ୍ତି। ଆଉ ଆପଣମାନେ ଏ ଫଟୋ ଦେଖିପାରୁଥିବେ, ମା ଝିଅଙ୍କ ଫଟୋ ରହିଛି ସତ, କିନ୍ତୁ ଏ ଦୁନିଆରେ ଆଉ ନାହାନ୍ତି ରିମଝିମ୍। ସବୁବେଳେ ରିମଝିମଙ୍କ ମୁହଁରେ ଥିଲା ହସ, ସମସ୍ତଙ୍କୁ ହସାଉଥିଲେ। ହେଲେ ଏବେ ଚିରନିଦ୍ରାରେ ଶୋଇପଡ଼ିଛି ରିମଝିମ୍। ମାର ଡାକ ଆଉ ଶୁଣିପାରୁନି କି ମା ମା ଆଉ ଡାକୁନି। ମୁଣ୍ଡ ପିଟି ଯେତେ କାନ୍ଦିଲେ ବି ରିମଝିମ୍ ଆଉ ଉଠୁନି। ସାଙ୍ଗସାଥୀଙ୍କ ସହ ସବୁବେଳେ ମଜାମସ୍ତି କରୁଥିଲା ରିମଝିମ୍, ହେଲେ ଏବେ ସମସ୍ତଙ୍କୁ ଅଲବିଦା କହି ଚାଲିଗଲା। ଆଉ ଯେତେ ଡାକିଲେ ବି ରିମଝିମ୍ ଆଉ ଉଠୁନି। ଏ ମାଟି ଆଜି ତା ଦୁନିଆକୁ ହରାଇ ବସିଛି। ମୋ ଝିଅକୁ ମାରିଦେଲା ଏ ସରକାରୀ ଓଏସ୍ଆରଟିସି ବସ୍। ତେବେ ଗତକାଲି ସାଙ୍ଗ ହୋଇ ଗୋଟିଏ ସ୍କୁଟିରେ ଯାଉଥିଲେ ତିନି ସାଙ୍ଗ ପୁରୀକୁ। ମହାପ୍ରଭୁଙ୍କ ଦର୍ଶନ କରି ଘରକୁ ଫେରି ଆସିଥାନ୍ତେ, ହେଲେ ହଠାତ୍ ଅଧା ବାଟରେ ବାଇକ୍ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତା ଉପରେ ପଡ଼ିଯାଇଥିଲେ ତିନି ଯୁବତୀ। ଆଉ ଏହାପରେ ଜଣଙ୍କ ପରେ ଜଣଙ୍କ ଶରୀର ଉପରେ ଚଢ଼ିଗଲା ସରକାରୀ ବସ୍, ଯାହାଫଳରେ ତିନି ଯୁବତୀଙ୍କର ମୃତ୍ୟୁ ହୋଇଯାଇଛି।
ଆମର ପରିବାରରୁ ଆଜ୍ଞା ତିନୋଟି ଝିଅ ମୃତ୍ୟୁବରଣ କରିଛନ୍ତି। ଏଠି ପୋଲିସ ଆମକୁ ଧମକଉଛନ୍ତି, ଆମେ ବଡିକୁ ନେଇଯାଅ, ଶୀଘ୍ର ଇଏ କରିଦିଅ। ଆମକୁ ଆଜ୍ଞା ଗଣମାଧ୍ୟମରୁ କିଛି କ୍ଲିୟରାନ୍ସ ମିଳିନି କି ସରକାରଙ୍କ ତରଫରୁ କୌଣସି ଦାବି ଆମେ ଯାହା କରିଛୁ ତାର କ୍ଲିୟରାନ୍ସ ମିଳିନି। ତେଣୁକରି ଆମେ ବଡି ନ ନେବା ପାଇଁ କହୁଛୁ। ସିଏ କିନ୍ତୁ ବାରମ୍ବାର ଆମକୁ କହୁଛନ୍ତି ବଡି ନେଇଯାଆନ୍ତୁ, ବିଭିନ୍ନ ପ୍ରକାର ଧମକ ଧମକ ଦେଖାଉଛନ୍ତି। ଆମର ଦାବି ସରକାରଙ୍କର ସୁବିଧା ଯାହା ଅଛି କ୍ଷତିପୂରଣ ମିଳୁ, ତା ସହିତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ। ଯେହେତୁ ଆଜ୍ଞା ତିନୋଟି ଜୀବନ ଯାଇଛି, ଗୋଟେ ଗୋଟେ ଜୀବନ ଯାଇନି, ତିନୋଟି ଝିଅ ପିଲାଙ୍କ ଜୀବନ ଯାଇଛି। ତ ସରକାରଙ୍କ ସୁବିଧା ସହିତ ଏଇଟା ମିଳୁ।
ତେବେ ମୃତକଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର ଓଲ୍ଡ ଟାଉନର 20 ବର୍ଷୀୟ ଝିଅ ରିମଝିମ୍ ପ୍ରିୟଦର୍ଶିନୀ ସାହୁ, ଅନ୍ୟ 2 ଜଣ କେନ୍ଦ୍ରାପଡ଼ା ଅଞ୍ଚଳର 20 ବର୍ଷୀୟ ଝିଅ ଏଲିନା ଦାସ ଓ 22 ବର୍ଷୀୟ କାଜଲ ଦାସ। ତେବେ ଏହି ଦୁର୍ଘଟଣାରେ 2 ଜଣ ଭଉଣୀଙ୍କର ମଧ୍ୟ ଜୀବନ ଚାଲିଯାଇଛି, ଯିଏକି ଏଲିନା ଦାସ ଆଉ କାଜଲ ଦାସ। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପିପିଲି ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ରଙ୍ଗ ସାଇଡ୍ରେ ଆସୁଥିବା ଏକ ବାଇକ୍ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ 3 ଜଣ ଯୁବତୀ ରାସ୍ତାରେ ପଡ଼ିଯାଇଥିଲେ। ଓଏସ୍ଆରଟିସି ବସ୍ ଚଢ଼ି ଯାଇଥିଲା 3 ଜଣ ଯୁବତୀଙ୍କ ଉପରେ, ଯାହାଫଳରେ 3 ଜଣ ଯୁବତୀଙ୍କର ଜୀବନ ଚାଲିଗଲା। ତେବେ ତିନି ତିନୋଟି ଝିଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ତିନି ପରିବାରର ଆଖିରୁ ଶୁଖୁନି ଲୁହ। କେହି ବି ଏଭଳି ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda.
ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.